କାକା, ଇ ମୁସଲମାନ ଦେଖିଲେ କିନି ମୋର୍ କଲିଜା ପୁରା ଥରି ଯାଉଛି।
କେନ୍ତା?
ଖାଲି କାଁ କାଁ ହେଇକିରି ଆମର ସରକାର 10-15 ବରଷ ରହୁ, ଭାରତରୁ ମୁସଲମାନ ପୁରା ସଫା କରିଦେବୁ, ଜାଣିଛ କିନି?
ସତ ମୁଇଁ ତୁମର କଥା କିଛି ବୁଝି ନାଇଁ ପାରେ ବୋ, ପାଗଲ ହେଇଗଲନ। କାଁ କରି ଜାନିଛୁ?
ମାନେ?
ତୁମେ ଦୁଗଲା ନୀତି ଯେନ୍ କରୁଛ, ତୁମେ ପହିଲା କ୍ଲିୟର କର। ତୁମକୁ ମୁସଲମାନ ପ୍ରତି ତୁମର ଘୃଣା ଅଛେ କି ଖାଲି ଭାରତରେ ଥିଲା ମୁସଲମାନ ପ୍ରତି ଘୃଣା ଅଛେ? ଦୁବାଇରେ ଥିଲା ମୁସଲମାନ ଆୱାର୍ଡ଼ ଆନବ, ଦୁବାଇ ଥିଲା ମୁସଲମାନକୁ ଭଲ ପାଇବ, ଆର୍ ବାହାରର ଯେତେ ଇରାକର, ଇରାନରୁ, ଦୁନିଆର ଯାହା ବାହାରର ଦେଶର ମୁସଲମାନମାନଙ୍କୁ ତୁମେ ଭଲ ପାଇବ। ଆର୍ ତୁମକୁ ଭାରତର ମୁସଲମାନମାନଙ୍କର ପ୍ରୋବ୍ଲେମ୍ ଅଛି କାଁ ହେଲା ଯେ? ଯଦି ତୁମେ ମୁସଲମାନମାନଙ୍କୁ ଘୃଣା କରୁଛ, ପୃଥିବୀରେ ଯେତେ ଦେଶ ମୁସଲମାନ ଅଛନ୍ ସମସ୍ତଙ୍କୁ ଘୃଣା କର। ତାକନୁ ଡିଜେଲ ନାଇନ, ତାକନୁ ପେଟ୍ରୋଲ ନାଇନ, ତାକନୁ ଗ୍ୟାସ୍ ନାଇନ, ତାଙ୍କର କୌଣସି ତାଙ୍କର ସବୁ ଜିନିଷ ବର୍ଜିତ କର।
ର ଦିନ ଆସୁ।
ତାଙ୍କର ସବୁ ଜିନିଷ ବର୍ଜିତ କର ଆର୍ ତାକୁ ତୁମେ ଘୃଣା କର। କିନ୍ତୁ ତୁମେ ନାଇଁ କରିପାର। କାହିଁକି ଜାଣିଛୁ? ତୁମର ସରକାରକେ, ତୁମର ସରକାରୀ ଦଳକେ ଭାରତର ହିନ୍ଦୁ ମୁସଲିମ କଲେ ଯାଇକିରି ତୁମେ ଜିତି ପାରବ, ନହେଲେ ଜିତି ନାଇଁ ପାର। ତୁମେ ଭାରତର ହିନ୍ଦୁ ମୁସଲିମମାନଙ୍କୁ ମିଶେଇ ଦେବାକେ ନାଇଁ ଚାହଁ, କିନ୍ତୁ ତୁମେ ବାହାରର ମୁସଲିମମାନଙ୍କୁ ଗଲେ ଲଗେଇକି ରଖବାକେ ଚାହୁଁଛ। ତ ତୁମରନୁ ବଡ଼ ଦୁଗଲା କେହି ନାଇଁ। ସେ ତୁମର ଦମ ଅଛେ ନାଇଁ ଗାଁ? ଯେନ୍ତା ଭାରତର ମୁସଲିମମାନଙ୍କୁ ତୁମେ ଘୃଣା କରି କରି ତାଙ୍କର ବିରୋଧରେ କାମ କରବାକେ ଯାଉଛ, ତୁମେ ହେନ୍ତା ୱାର୍ଲଡର ଯେତେ ମୁସଲିମ ଅଛନ୍ ତାଙ୍କର ବିରୋଧରେ ଯାଇକିରି ଦେଖ।